ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ରତ୍ନ ସିଂହାସନରେ ନାଗାର୍ଜୁନ ବେଶ ଲାଗି ସମସ୍ତ ଆଭୂଷଣ ପହଞ୍ଚିବା ପରେ ବେଶ ନୀତି ଆରମ୍ଭ ହୋଇଛି। ସକାଳ 7ଟାରୁ ହୋଇଛି ଦୁର୍ଲଭ ନାଗାର୍ଜୁନ ବେଶ। ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ବୀରବେଶରେ ସଜେଇ ହୋଇଛନ୍ତି। 16 ପ୍ରକାର ପାରମ୍ପରିକ ଯୁଦ୍ଧାସ୍ତ୍ରରେ ସଜ୍ଜିତ ହୋଇଛନ୍ତି ଜଗାବଳିଆ। ଦୁଇ ଠାକୁରଙ୍କ ମସ୍ତକରେ ଶୋଭିତ ହେବ ହାଣ୍ଡିଆ। ଉଭୟ ଧାରଣ କରିବେ ଢେଣୁ, ଶିଙ୍ଗା, ତୁରିଣ, ବାଘନଖ ଓ ଖଣ୍ଡା ଆଦି ଆୟୁଧ। ଦୀର୍ଘ 25 ବର୍ଷ ପରେ ନାଗାର୍ଜୁନ ବେଶରେ ସଜ୍ଜିତ ହେଉଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଧାର୍ଯ୍ୟ ସମୟ ମୁତାବକ ସାମାନ୍ୟ ବିଳମ୍ବରେ ଆରମ୍ଭ ହୋଇଥିଲା ନୀତିକାନ୍ତି। ବିଧି ମୁତାବକ ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ବେଶ ପ୍ରସ୍ତୁତି କରିଥିବା ଚକ୍ରକୋଟ ଖୁଣ୍ଟିଆଙ୍କ ଘରେ ଆଭୂଷଣଗୁଡ଼ିକ ପୂଜାର୍ଚ୍ଚନା କରାଯାଇଥିଲା। ସମସ୍ତ ଆଭୂଷଣଗୁଡ଼ିକ ପୂଜାର୍ଚ୍ଚନା ପରେ ସଂସ୍କାର କରାଯାଇଛି। ଆଭୂଷଣଗୁଡ଼ିକର ବରୁଣ ପୂଜା କରାଯିବା ପରେ ପୁଷ୍ପାଞ୍ଜଳି ଦିଆଯାଇ ବନ୍ଦାପନା କରାଯାଇଥିଲା। ରୁଦ୍ଧଦ୍ୱାରରେ ହୋଇଥିଲା ମହାପ୍ରଭୁଙ୍କ ଆଭୂଷଣ ବନ୍ଦାପନା। ବନ୍ଦାପନା ଶେଷ ହେବା ପରେ ଘଣ୍ଟ ଘଣ୍ଟା ଆଳରେ ଶ୍ରୀମନ୍ଦିର ଶୋଭାଯାତ୍ରାରେ ବାହାରିଥିଲେ ମହାପ୍ରଭୁ। Bureau report, B9 News Odia.